ରଖିଛୁ ଏଇଟା ଆଇ ଲଭ୍ ୟୁର ଯେଉଁ ରେକର୍ଡ଼ ଥିଲା 2004 ମସିହାରେ, ସେ ରେକର୍ଡ଼କୁ ଭାଙ୍ଗିବ ଲଭ୍ ଇନ୍ ଲଣ୍ଡନ୍। ଯେ ଖାଲି ଯେ ଆମେ ଏଇ ପ୍ରତୀକ୍ଷା ଦମନ ଭଳିଆ ଚଳଚ୍ଚିତ୍ର କଲେ ଓଡ଼ିଆ ଦର୍ଶକ ଗ୍ରହଣ କରିବେ, ସେଇଆ ବି ନୁହେଁ। ତା ଭିତରେ ଟିକେ ଟିକେ ଟ୍ୱିଷ୍ଟ, ଟିକେ ରୋମାନ୍ସ, ଟିକେ ଆକ୍ସନ୍, ଟିକେ ଫାଇଟ୍ ବି ଦରକାର, ଯେଉଁଥିପାଇଁ ଆମ 6 ଫୁଟିଆ ଟୋକା, ଆମ ଭାଇ, ଅଲିଉଡ଼ର ଭାଇଜାନ ଅନୁଭବ ଭାଇ, ସେ ନେଇକି ଆସୁଛନ୍ତି। ସେଥିପାଇଁ ଲଭ୍ ଇନ୍ ଲଣ୍ଡନ୍ ଆଉ ରାବଣ। ରାବଣରେ ତ ଆମେ ଅଛୁ, ମିଟୁ ମିଥୁନ ମୁଁ ସବୁ ଜାଗାରେ ଗୁଞ୍ଚି ମୂଷା ଭଳିଆ ଆମେ ଦୁଇ ଭାଇ ରହିବୁ। ଆମେ ନ ରହିଲେ ଆଉ ସିନେମା ବି ହେଇପାରିବନି, ଏଇଟା ସତ। କିନ୍ତୁ ଅନୁଭବ ଭାଇଙ୍କର ଏଇ ଯେଉଁ ନିଆରା ଢଙ୍ଗରେ ଲଣ୍ଡନରେ ସେ କରିକି ଆସିଛନ୍ତି, ଆମେ ସେ ବିଷୟରେ ଅଧିକା ଜାଣିନୁ, କାରଣ ଆମେ ସେଥିରେ ନାହୁଁ। କ'ଣ ହେଇଛି, 24 ତାରିଖ ଭାଇଙ୍କର ଯେଉଁ ବାର୍ଥଡେ ଅଛି, ଆମେ ଯିବୁ, ଗଲେ ଜଣାପଡ଼ିବ। ତଥାପି ଆଶା ରଖିଛୁ ଏଇଟା ଆଇ ଲଭ୍ ୟୁର ଯେଉଁ ରେକର୍ଡ଼ ଥିଲା 2004 ମସିହାରେ, ସେ ରେକର୍ଡ଼କୁ ଭାଙ୍ଗିବ ଲଭ୍ ଇନ୍ ଲଣ୍ଡନ୍। ଆଇ ଲଭ୍ you ପୁଣି 2004ରୁ 2022, 18 ବର୍ଷ ପରେ ପୁଣି ଲଭ୍ ଇନ୍ ଲଣ୍ଡନ୍, ସେଇ ଅନୁଭବ ମହାନ୍ତି।
ତାମାନେ ଆମେ କହିପାରିବା ଯେ ଆଇ ଲଭ୍ ୟୁ ଯେଉଁ 2004ରେ ହେଇଥିଲା, ପିଲାଟି ଯେତେବେଳେ 18 ବର୍ଷ ପୁରିଛି, ସେ ଯାଇକି ଲଭ୍ ଲଣ୍ଡନରେ କରୁଛି। ତାମାନେ ଲଭ୍ ଇନ୍ ଲଣ୍ଡନ ସେଇଥିପାଇଁ ହେଉଛି।
ଦେଖନ୍ତୁ ଆଜ୍ଞା, ଅନୁଭବ ମହାନ୍ତି ଗୋଟେ ଡିଫରେଣ୍ଟ ଟାଇପ୍ର ଆକ୍ଟର। ତାଙ୍କର ପ୍ରତ୍ୟେକ ସିନେମାରେ କିଛିଟା ନୂଆ ନୂଆ ଝଲକ ଥାଏ। ତେଣୁ ସିଏ ଲଭ୍ ଇନ୍ ଲଣ୍ଡନରେ କାହିଁକି କଲେ ଏଇ ଚଳଚ୍ଚିତ୍ରଟି, ଏଇଟା ଆମେ ବି ଜାଣିପାରୁନୁ। କାରଣ ଦମନ ଭଳିଆ ଓଡ଼ିଆ ନାଁ ପ୍ରତୀକ୍ଷାକୁ ଛାଡ଼ି ସେ ଲଭ୍ ଇନ୍ ଲଣ୍ଡନକୁ ଯାଇଛନ୍ତି, ମାନେ କିଛିଟା ତ ଟୁଇଷ୍ଟ ଥିବ।